ଚାଲିଥିବା ସାହିଯାତ କ୍ରମରେ ସୋମବାର ରାବଣବଧ ନୀତି ଭବ୍ୟ ଭାବରେ ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ରାମନବମୀରୁ ଆରମ୍ଭ ହୋଇଥିବା ସାହିଯାତ ଆଧ୍ୟାତ୍ମିକ ସହ ପାରମ୍ପରିକ ନୃତ୍ୟ ଓ ସମରକଳାରେ ଦୃଶ୍ୟରେ ପରିପୂର୍ଣ୍ଣ ହୋଇଉଠିଛି। ବୈଶାଖ କୃଷ୍ଣପକ୍ଷ ତୃତୀୟା ଅବସରରେ ଜଗନ୍ନାଥ ବଲ୍ଲଭ ପରିସରରେ ରାବଣବଧ ନୀତି ଅନୁଷ୍ଠିତ ହୋଇଥିଲା। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ହାତରେ ରାବଣଙ୍କ ବଧ ଦୃଶ୍ୟ ଦେଖିବାକୁ ବହୁ ସଂଖ୍ୟକ ଭକ୍ତ ଓ ଦର୍ଶକଙ୍କ ଭିଡ଼ ଜମିଥିଲା। ବାଲିସାହି ଆଖଡ଼ା ପକ୍ଷରୁ ରାବଣ, ରାମ, ଲକ୍ଷ୍ମଣ ଓ ହନୁମାନ ବେଶରେ କଳାକାରମାନେ ଅଭିନୟ କରି ନୀତିକୁ ଜୀବନ୍ତ କରିଥିଲେ। ଏହା ସହିତ ନାଗା ମେଢ଼, କାଳୀମେଢ଼, ସପ୍ତଶିରା, ଫୁଲମେଢ଼, ଦୁର୍ଗା ମେଢ଼ ଓ ହନୁମାନ ମେଢ଼ ସହ ବିଭିନ୍ନ ସମରକଳା ପ୍ରଦର୍ଶନ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହା ପୂର୍ବରୁ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପରେ ଶ୍ରୀରାମ ଓ ଲକ୍ଷ୍ମଣଙ୍କ ପ୍ରତିମୂର୍ତ୍ତିଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇ ପାଲିଙ୍କିରେ ଜଗନ୍ନାଥ ବଲ୍ଲଭକୁ ବିଜେ କରାଯାଇଥିଲା। ନୀତି ସମ୍ପନ୍ନ ପରେ ଠାକୁରମାନେ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ସୂଚନାଯୋଗ୍ୟ ଯେ ଆସନ୍ତା 12 ତାରିଖରେ ରାମ ଅଭିଷେକ ନୀତି ସହ ସାହିଯାତ ଉତ୍ସବର ସମାପନ ହେବ।